କମ୍ପିବ କଟକ, ଦୁଲୁକିବ ବାରବାଟୀ। ସଜେଇ ହୋଇଛି ଷ୍ଟାଡିୟମ, ଜମିବ ବିଶ୍ୱକପ୍ ହକିର ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ। ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ମଇଦାନ ପ୍ରସ୍ତୁତ। ଉଲ୍ଲାସ, ଉତ୍ସାହ, ଉତ୍ସବର ମହାପର୍ବରେ କମ୍ପିବ ବାରବାଟୀ ଷ୍ଟାଡିୟମ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦେଶ ବିଦେଶର ଅତିଥି ଯୋଗଦେବେ। ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଆକର୍ଷଣ ରହିବେ ବଲିଉଡ ସୁପରଷ୍ଟାର ରଣବୀର ସିଂ ଓ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ, ଅଭିନେତ୍ରୀ ଦିଶା ପଟାନି। ଏହା ସହିତ ଦକ୍ଷିଣ କୋରିଆର ବ୍ଲାକ୍ ସ୍ୱାନ୍ ଗ୍ରୁପ୍ ଉଦ୍ଘାଟନୀ ଉତ୍ସବର ଅନ୍ୟତମ ଆକର୍ଷଣ ରହିବ। ଅଲିଉଡ ଷ୍ଟାର କପଲ ସବ୍ୟସାଚୀ ଅର୍ଚ୍ଚିତା ବି କାର୍ଯ୍ୟକ୍ରମରେ ଯୋଗଦେବେ। କଳାକାରଙ୍କ ନାଚ ଗୀତ ପରିବେଷଣରେ ଦୁଲୁକିବ ମଞ୍ଚ। ପ୍ରାୟ 6 ଘଣ୍ଟା ଧରି ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଉଦ୍ଘାଟନ ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ବଲିଉଡ ସୁପରଷ୍ଟାର ରଣବୀର ସିଂ ଓ ଅଭିନେତ୍ରୀ ଦିଶା ପଟାନି। ସେହିପରି ବଲିଉଡ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ପ୍ରୀତମ ଚକ୍ରବର୍ତ୍ତୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ନବବଧୂ ରୂପରେ ସଜେଇ ହୋଇଛି କଟକ। ଲାଇଟ୍, ରଙ୍ଗବେରଙ୍ଗର ଚିତ୍ର, ସବୁଜ ସୁନ୍ଦର ଗଛ ବୃକ୍ଷରେ ରାସ୍ତାର ଦୁଇ ପାର୍ଶ୍ୱକୁ ସୁସଜ୍ଜିତ କରାଯାଇଛି। ତେବେ ପୁରା ସହରରେ ଉତ୍ସବର ମାହୋଲ। ମଞ୍ଚରେ ଉଦ୍ଘାଟନୀ ସମାରୋହରେ ଦେଖିବାକୁ ମିଳିବ ଅତ୍ୟାଧୁନିକ ଡ୍ରୋନ୍ ଶୋ। ଏକକାଳୀନ ଉଡ଼ିବ 500 ଡ୍ରୋନ୍। ଉଦ୍ଘାଟନୀ ସମାରୋହର ମଜା ଉଠାଇବାକୁ କଟକ ବାସିନ୍ଦାଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି କଟକ ମହାନଗର ନିଗମ। ସମୁଦାୟ 59ଟି ୱାର୍ଡରେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। 16ଟି ସ୍ଥାନରେ ଫ୍ୟାନ୍ ପାର୍କ କରାଯାଇ ବଡ଼ ଏଲ୍ଇଡିର ବ୍ୟବସ୍ଥା ହୋଇଛି। ବାରବାଟୀକୁ ଆସିବେ ପ୍ରାୟ 45,000 କ୍ରୀଡ଼ାପ୍ରେମୀ ଓ ଅତିଥି। କଟକ ସହର ପରିକ୍ରମା କରୁଛି ବିଶ୍ୱକପ୍ ହକି ଟ୍ରଫି। ସହରର ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଅପରାହ୍ନ 3ଟାରେ ଆରମ୍ଭ ହେବ ଉଦ୍ଘାଟନୀ ଉତ୍ସବ। ସନ୍ଧ୍ୟା 7ଟା 42ରେ ରହିଛି ରଣବୀର ସିଂଙ୍କ ଲାଇଭ୍ ପରଫର୍ମାନ୍ସ। 6ଟା 45ରେ ରହିଛି ଦିଶା ପଟାନୀଙ୍କ ନୃତ୍ୟ। 6ଟା 57ରେ ପ୍ରୀତମ, ନୀତି ମୋହନ, ବେନି ଦୟାଲ ମିଳିତ ଭାବେ କାର୍ଯ୍ୟକ୍ରମ ପରିବେଷଣ କରିବେ। 6ଟା 31 ମିନିଟ୍ରେ ରହିଛି ଦକ୍ଷିଣ କୋରିଆର ବ୍ଲାକ୍ ସ୍ୱାନ୍ ଗ୍ରୁପର ଡ୍ୟାନ୍ସ। ଡିଜେ ସହ ଅପରାହ୍ନ 3ଟାରୁ ଆରମ୍ଭ ହେବ ଉଦ୍ଘାଟନୀ ଉତ୍ସବ। 3ଟା 50ରେ ଗୁରୁ ରୁଣା ମହାନ୍ତିଙ୍କ ସହିତ ନମିତା ମେଲେକାଙ୍କ ଏକ ଟ୍ରାଇବାଲ ଆକ୍ଟ ରହିଛି। 4ଟାରେ ରହିଛି ସ୍ମିତା ମିଶ୍ରଙ୍କ କାର୍ଯ୍ୟକ୍ରମ। ତେବେ 4ଟା 25ରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, 4ଟା 25ରେ ରାପର ବିଗ୍ ଡିଲ୍, 4ଟା 45ରେ ଋତୁରାଜ ମହାନ୍ତି, 5ଟା 10ରେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କର ରହିଛି କାର୍ଯ୍ୟକ୍ରମ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ନିହାତି ଭାବରେ କଟକ ସହର ନବବଧୂ ରୂପରେ ତ ସଜେଇ ହୋଇଛି, ୟା ସହିତ ଉଦ୍ଘାଟନୀ କାର୍ଯ୍ୟକ୍ରମର ପୁରା କାର୍ଯ୍ୟସୂଚୀ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦେବାଶିଷ।
ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ ସକାଳୁ ଆମେ ମଧ୍ୟ ଖବର ପ୍ରସାରଣ କରି ଆସୁଛୁ, ସହର ପରିକ୍ରମା କରୁଛି ଏବେ ଟ୍ରଫି ଏବଂ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ରେଭେନ୍ସା ପରିସର ଭିତରେ ଟ୍ରଫି ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ରେଭେନ୍ସା ପରିସର ଭିତରୁ ସିଧାସଳଖ ରାଣୀହାଟ ଦେଇ ମଙ୍ଗଳାବାଗ ଦେଇ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରିବ ଏବଂ ନିହାତି ଭାବରେ କେଉଁଠି ନା କେଉଁଠି କଟକ ବାସିନ୍ଦା ବେଶ ଏକ୍ସାଇଟେଡ୍ ଅଛନ୍ତି। ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ କଟକର ପ୍ରତ୍ୟେକଟି ସ୍କୁଲ ହଉ, କଲେଜ ହଉ, ଯେଉଁମାନେ ଛାତ୍ରଛାତ୍ରୀ ରହୁଛନ୍ତି, ରାସ୍ତାରେ ଠିଆ ହୋଇ ଏଇ ଯେଉଁ ଟ୍ରଫିକୁ ସୁସ୍ୱାଗତ କରାଯାଉଛି ଏବଂ ବେଶ ଏକ୍ସାଇଟେଡ୍ ଅଛନ୍ତି କଟକର ପ୍ରତ୍ୟେକଟି ସଦସ୍ୟ। ଏବଂ ନିହାତି ଭାବରେ କିଛି ଚିତ୍ର ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଅଛନ୍ତି ଶକ୍ତି ପଣ୍ଡା, ତ ସିଧାସଳଖ ଦେଖିପାରୁଥିବେ ଇଏ ଯେଉଁ ଚିତ୍ର, ଇଏ ସ୍ପଷ୍ଟ ଭାବରେ ବୟାନ କରୁଛି କି ଛାତ୍ରଛାତ୍ରୀମାନେ ବେଶ ଏକ୍ସାଇଟେଡ୍ ଅଛନ୍ତି। ଏବଂ ଇଏ ଯେଉଁ ରାଣୀହାଟ ଛକର ଚିତ୍ର ରହିଛି, ରାଣୀହାଟ ଛକରେ ଛାତ୍ରଛାତ୍ରୀମାନେ ହାତରେ ହକିର ଷ୍ଟିକ୍ ହଉ କିମ୍ବା ପୋଷ୍ଟର ହଉ, ପୁରା ଫୁଲ ସହିତ ସୁସ୍ୱାଗତ କରାଯାଇଛି। ଇଏ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ରାଣୀହାଟ ସ୍କୁଲର ଚିତ୍ର ରହିଛି। ଏବଂ ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁପରି ଭାବରେ କାର୍ଯ୍ୟସୂଚୀ ସୂଚୀକତା ଆପଣ ଯେମିତି ଆଲୋଚନା କରୁଥିଲେ, କାର୍ଯ୍ୟସୂଚୀ ମଧ୍ୟ ଦିନ 2ଟା ସମୟରୁ ଷ୍ଟାଡିୟମ ଭିତରକୁ ଯେଉଁମାନେ ଆସିବେ ଦର୍ଶକମାନେ, ସେମାନଙ୍କୁ ପ୍ରବେଶ କରାଯିବ। ଏହା ସହିତ 3ଟା ବେଳକୁ ପ୍ରୋଗ୍ରାମ ଆରମ୍ଭ ହେଇଯିବ ବୋଲି ଯାହା ମଧ୍ୟ ଅପଡେଟ୍ ରହିଛି। ଏବଂ ବହୁତ ଜଲ୍ଦି ନିହାତି ଭାବରେ କହିପାରିବା କି, କାରଣ କଟକର ପ୍ରଥମେ ଯେତେବେଳେ ଇଣ୍ଡୋର ଷ୍ଟାଡିୟମ, ତାପରେ କଟକ ଇନ୍ କଟକ, ତାପରେ କଟକ ଚଣ୍ଡୀ ମନ୍ଦିର, ସେଠିରେ ପୂଜାର୍ଚ୍ଚନା କରାଯାଇଥିଲା ଟ୍ରଫିକୁ। ତାପରେ ସେହିପରି କଦମ ରସୁଲ ହଉ, ନେତାଜୀ ମ୍ୟୁଜିୟମ ହଉ, ଚୌଧୁରୀ ବଜାର ହଉ, ହାଇକୋର୍ଟ ହଉ କିମ୍ବା ଭେଲଭିଉ ଛକ, ତାପରେ ରେଭେନ୍ସା ପରିସର ଭିତରକୁ ଆସିଛି। କାରଣ ଆମେ କହିପାରିବା କି ରେଭେନ୍ସା ପରିସର, କାରଣ ଓଡ଼ିଶାର ହକି ଆରମ୍ଭ ହୋଇଥିଲା ଏଇ କଟକ ସହରରୁ, କାରଣ ବ୍ରିଟିଶ ମାନେ ଆରମ୍ଭ କରିଥିଲେ ଏହି ଖେଳ। ଏବଂ ରେଭେନ୍ସାରେ ମଧ୍ୟ ହକି ପାଇଁ ବେଶ ଉତ୍ସୁକ ଅଛନ୍ତି ଯେଉଁ କଲେଜର ଛାତ୍ରଛାତ୍ରୀମାନେ। ନିହାତି ଭାବରେ କେଉଁଠି ନା କେଉଁଠି ଏ ଯେଉଁ ଚିତ୍ରରୁ ବୟାନ କରାଯାଉଛି କି କଟକିଆ ମାନେ ବେଶ ଏକ୍ସାଇଟେଡ୍ ଅଛନ୍ତି। ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସୁରକ୍ଷା ବ୍ୟବସ୍ଥା ଉପରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଆଉ ଏହା ସହିତ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେମିତି କୌଣସି ଅପରିସ୍ଥିତ ପରିସ୍ଥିତି ନ ଘଟିବ ତା ଉପରେ ଧ୍ୟାନ ଦିଆଯାଇଛି। ଅନ୍ୟପଟରେ ଯଦି ପାର୍କିଂ କଥା କହିବା, ପାର୍କିଂ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରା ଯେଉଁ ରହିଛି, ତଳ ବାଲିଯାତ୍ରା ପଡ଼ିଆ ତା ପାଇଁ ହେଉ, କ୍ୟାମ୍ଜି ସ୍କୁଲର ପଡ଼ିଆ ହେଉ, ଏପଟେ ଯେଉଁ ଅନ୍ୟ ଯେଉଁ ରହିଛି, ତ ସେ ଯେଉଁ ସ୍ଥାନମାନଙ୍କରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଯେଉଁ ଚିତ୍ରରୁ ସ୍ପଷ୍ଟ ବୟାନ କରାଯାଉଛି କି ଛାତ୍ରଛାତ୍ରୀ କଟକିଆ ସମସ୍ତେ ଏକକାର ହେଇଯାଇଛନ୍ତି, କାରଣ ଏଇଟା ଗୋଟେ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକକାର। କାରଣ ଯେତେବେଳେ ଯେଉଁ ଚିତ୍ରରୁ ବୟାନ କରାଯାଉଛି, ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉ ସ୍କୁଲ ଆପଣଙ୍କର?
ମୋର ତ ପ୍ରଫେସର ପଡ଼ା ପ୍ରାଇମେରୀ ସ୍କୁଲ, କିନ୍ତୁ ମୁଁ ଏଇ କ୍ଲଷ୍ଟରର ମୁଁ ହେଉଛି ସିଆରସିସି।
କେମିତି ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ସବୁ ଠିଆ ହେଇଛନ୍ତି, ହକି ଟ୍ରଫି ଆସୁଛି, କେତେ ଏକ୍ସାଇଟେଡ୍ ଆପଣ?
ଏଇଟା ତ ଗୋଟେ ବହୁତ ମାନେ ବହୁତ ଖୁସିର ଆଉ ସୀମା ନାହିଁ। ଏଇ ଯେଉଁ ପ୍ରୋଗ୍ରାମ ଆମର କରାଯାଉଛି, ପ୍ରତିଟି 5ଟି ସ୍କୁଲର ଛାତ୍ରଛାତ୍ରୀମାନେ ରହିବେ, ସେମାନେ ଟ୍ରଫିକୁ ଏନ୍ଜୟ କରିବେ, ଟ୍ରଫିକୁ ଜାଣିବେ, ସେ ବିଷୟରେ ଜାଣିବେ, ୱାର୍ଲଡ କପ୍ କ'ଣ, ହକିର ୱାର୍ଲଡ କପ୍ କ'ଣ, ତାପରେ ଫୁଲ ପ୍ରଦାନ କରିବେ। ସେମାନେ ପୁରା ଖୁସିରେ ଛିଡ଼ା ହେଇଛନ୍ତି, ପୁରା ତାଙ୍କର ଗୋଟେ ଆଞ୍ଜାଇଟି କ'ଣ ହେବାକୁ ଯାଉଛି।
ଆଚ୍ଛା, ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଆମେ ସକାଳେ।
ଆଚ୍ଛା ମା, ତମ ନାଁ କ'ଣ?
ଶିବାନୀ ସେଠୀ।
କ'ଣ ମାନେ କେମିତି ଲାଗୁଛି ପରିବେଶ?
ବହୁତ ଖୁସି ତ ଲାଗୁଛି, ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ମିସ୍ ମାନେ ଅଛନ୍ତି।
କ'ଣ ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ହକିର ୱାର୍ଲଡ କପ୍ ହେଉଛି ତ ବହୁତ ଖୁସି ଲାଗୁଛି। ଆଉ ମିସ୍ ମାନେ ଆମକୁ କହୁଛନ୍ତି ସବୁ ଏମିତି।
ଟ୍ରଫି ଦେଖିଲେ ନା ଦେଖିବା ପାଇଁ ଅଛନ୍ତି?
ନା, ଦେଖିନୁ, ଦେଖିବୁ ଏବେ ଆମେ।
ଦେଖିବେ ନିହାତି ଭାବରେ। ମ୍ୟାଡ଼ାମ, କ'ଣ କହିବେ, ହାତରେ ଫୁଲ ଧରିଛନ୍ତି, ଟ୍ରଫି ଆସୁଛି ସ୍ୱାଗତ କରିବା ପାଇଁ, ପରିବେଶ କିଭଳି ଦେଖୁଛନ୍ତି ଆପଣ?
ପରିବେଶ ତ ବହୁତ ସୁନ୍ଦର ଅଛି। ଆମ ସ୍କୁଲର ପିଲାମାନେ ସେ ଟ୍ରଫିକୁ ସ୍ୱାଗତ କରିବା ପାଇଁ ଏଠି ଉତ୍ସାହର ସହକାରେ, ଆନନ୍ଦ ସହକାରେ ଏଠି ସମସ୍ତେ ଛିଡ଼ା ହେଇଛୁ। ସେ ଟ୍ରଫି ଆସିଲା ମାନେ, ଟ୍ରଫି ଦେଖିଲା ମାନେ ତାଙ୍କୁ ଫୁଲ ଦେଇ ସ୍ୱାଗତ କରିବେ। ଏଇଟା ଗୋଟେ ଖୁସିର ମାହୋଲ ଚାଲିଛି।
ନିହାତି ଭାବରେ ଦ୍ୱିତୀୟ ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କଟକର ଯେଉଁଠି ରହିଛି 59ଟି ୱାର୍ଡ, 59ଟି ୱାର୍ଡରେ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା, ଏଲଇଡି ସ୍କ୍ରିନ୍ ମାଧ୍ୟମରେ
କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମରେ ଯେତିକି କ୍ରୀଡ଼ା ପ୍ରେମୀ ଦର୍ଶକ ରହିବେ, ତା ବାହାରେ ବି ଯେଉଁମାନେ ରହିବେ, ଷ୍ଟାଡିୟମ ବାହାରେ ବି ଦେଖିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ସହର ସାରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।